ତାହେଲେ ଆମେ ରାଧାପୁରକେ ଯିବାକେ ପଡବା।
ଯିମା।
ଦୂତିକା ମୁଖରୁ ଶୁଣି ଶ୍ରୀକୃଷ୍ଣ ଚନ୍ଦ୍ରସେନାପୁରେ କଳେ ଗମନ, ରାଧିକା ମନ୍ଦିରେ ପ୍ରବେଶ ହେ। ଉଠ ରାଗି ବଲି ଉଚ୍ଚ ଡାକିଲେ ଗୋ, ଉଠ ପ୍ରାଣ ଧନ। ତୋ ପୁରେ ଆସିଛି ବ୍ରଜମୋହନ ଗୋ, ଉଠ ପ୍ରାଣ ଧନ। ତୋ ପୁରେ ଆସିଛି ବ୍ରଜମୋହନ ଗୋ, ଉଠ ପ୍ରାଣ ଧନ। ସଖା ହୋ, ତୁଇ ପୁଷ୍ପ ହେଲେ ମୁଇଁ ତପନ, ତୁଇ ଜଳ ହେଲେ ମୁଁ ହେବି ମୀନ। ତୁଇ ପୁଷ୍ପ ହେଲେ ମୁଁ ହେବି ବନ, ତୁଇ ଜଳ ହେଲେ ମୁଁ ହେବି ମୀନ। ତୁଇ ଜୀବ ମାଇ ମୁଇଁ ପରମ ଗୋ, ଉଠ ପ୍ରାଣ ଧନ। ଆସିଛି ତ ପୁରେ ବ୍ରଜମୋହନ ଗୋ, ଉଠ ପ୍ରାଣ ଧନ। ମୋ ନାମ କୃଷ୍ଣ ନନ୍ଦର କୁମାର, ଚିହ୍ନି ନ ପାରୁଛ ଗଳାର ହାର। ମୋ ନାମ କୃଷ୍ଣ ନନ୍ଦର କୁମାର, ଚିହ୍ନି ନ ପାରୁଛ ମୋ ଗଳା ହାର। କାମ ଆତରେ ଡାକୁଛି ମହାଜନ, ଉଠ ପ୍ରାଣ ଧନ। ଆସିଛି ତ ପୁରେ ବ୍ରଜମୋହନ ଗୋ, ଉଠ ପ୍ରାଣ ଧନ। ବାବୁରେ, ଚେତି ଶୋଇଥିବ ଯିଏ ତାହେଲେ ଆମେ ଉଠାବାକେ ପଡବା।
ତାକୁ ଉଠାଇବ କିଏ ବେଲା?
ଆହା ଗଜଦନ୍ତ ପଳଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିଶୋରୀ।
ଓ ଘରେ আর কে ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧେ ଗୋ, ଦ୍ୱାରେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ମାଇ ଗୋ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ସୁଖ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ରାଧେ ଗୋ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ଆଗ ମୋର ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋ ରାଜା ଖୋଜି ଯ ସ୍ୱର୍ଗକୁ ବନ।
ରାଧେ ଗୋ, ମୋର ସେ ଗୋକୁଳ ପୁଷ୍ପ ଚୁମ୍ବ ଭମର ନିଜ ପୁଷ୍ପ ଚୁମ୍ବିବେ ତୋହଜ।
ଆରେ ଯା ଯା ରେ, ଆରେ ପୁରା ମୁହାନିଆ ଲଗା ଭମର, ଆରେ ଯା ଖୋଜି ଯା ପଦ୍ମବନର, ପଦ୍ମବନର।
ନା ନା ରାଧେ ଗୋ, ମୋ ନାମଟି କଂସାରୀ, ମୋ ନାମ କଂସାରୀ ସଖୀ ଗୋ, ଆଗ ମୋର ନାମ ଗୋ କଂସାରୀ।
ଏ ନନି।
ଯେ ଆସିକରି ମାଇ ଗୋ ମାଇ ଗୋ ବୋଲି ଡାକୁଛନ୍, ଜଣା ଯେ ତାଙ୍କ ନାଁ ଗାଁ ଟିକେ ପଚରେ।
କା ପାଇଲ ଗୋ?
ତମେ କେନ ଅଛ ବେଲେ ତମର ନାଁ କାଣା ଗୋ?
ଆମର ନାଁ ପଚାରୁଛ? ମୋର ନାଁ ହଉଛି କୃଷ୍ଣଚନ୍ଦ୍ର।
আর ତମର ନାଁ?
14 15, 14 15।
ତମେ କେନ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
আর ତମେ ଯେ?
ମୁଇଁ ଖପର ଉପରୁ ଆଇଛେ।
ମତେ ରାଗ ନାଇଁ ରେ କାଣ? ହେ ବାବୁ, ସେମାନେ ପରେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ପରେ ଆସିଛନ୍, আর ତାଙ୍କର ସାଙ୍ଗେ ପରେ 14 15 ପରେ ଖପର ଉପରୁ ଆସିଛନ୍ ଲୋ। ହେନ୍ତା କାଁ? ହେନ୍ତା ହେଲେ ଆମେ ଗୋଟେ କଥାରେ ପଚରାମା ଆର୍ କହିପାରବେ କାଁ ଯତ ମନେ ପଚରିକି ଆଇବ। ହେନ୍ତା କାଁ? ହଁ ଲେନନି, ଯଦି କୃଷ୍ଣ ଆଇଛନ୍ କଥାରେ ପଚରାମା ଆର୍ କହିପାରବେ କାଁ ଯତ ପଚରିକି ଆଇମା। ନା ଗୋ ବାବୁ ଗୋ।
ଓ ବାବୁ।
ମୋର ବାବୁ ବିଶ୍ୱାସ ନାଇଁ କରବାର କେ କୃଷ୍ଣଚନ୍ଦ୍ର ଭଗବାନ ବୋଲି।
ହଁ।
আর ଗୋଟେ କଥାରେ ପଚରାମୁ ବୋଲୁଛନ୍।
ମତେ? ଠିକ ଅଛି, ତୁମେ ଜାଣା ପଚରଛ ପଚର।
କହିପାରବ ତ?
ଯେତେଟା ପଚରାବ ପଚର।
ସତେ?
ହୟ ଗୋ।
ଏ ବାବୁ, ଯେତେଟା ପାରୁଛ ପଚରା ବୋଲୁଛ। ଯେତେଟା ପାରୁଛ, ଆମେ କୁକୁରା ମାଇ କାଁ ଯେ କେତେଟା ପାରମା ପଚରାମା ତାହେଲେ ନାଇଁ କାଁ? ସତେ ପଚରାମା। ଏ ନନି, ଏ ମୋର କୃଷ୍ଣଚନ୍ଦ୍ର ଭଗବାନ ଯଦି ଆସିଛ, ସେଥିପାଇଁ କହୁଛେ, ଏ ବର କୃଷ୍ଣଚନ୍ଦ୍ର ଭଗବାନ, ତମେ ଯଦି ଆସିଛ ଆମେ ଗୋଟେ କଥାରେ ପଚରାମୁ ବୋଲିକରି କହୁଛେ ନା ହେଲେ ନନି କହିପାରବେ ତ? ତାହେଲେ ପଚରାମା। ମତେ ବିଶ୍ୱାସ ନାଇଁ ଲାଗବାର ଏଇଟା ଭଗବାନ ବୋଲି କରି। ଇ ଅଧା ରାତିରେ ଭଗବାନ କାଁ ହେଲା ଯେ ଆଇସନ୍ କାହିଲେ ଜାଣିଛ ନନିଲ? ଦିନେ କେନ୍ତା ହେଇଥିଲା କହି ଦଉଛେ, ପଚରଉଛେ, ତାହାପରେ କହେମା ନାଇଁ କାଁ? ଆରେ କିମ୍ପାଗି ପଡ଼ିଲ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ ନାଗ ଫାଶେ? ନନିଲ, ପଚରାମା ତାହେଲେ ନାଇଁ କାଁ? ଯେ କି ଅନନ୍ତ ନାଗରେ ଶୟନ କରସନ୍, ଅନନ୍ତ ନାଗ କେଡ଼େ ନାଗ ଜାଣିଛ? ଏଟା କି ନାଗ? ଏଟା କି ନାଗ?
ହଁ, ତାଙ୍କର ବାହନ ପରିକା ଯୋଗୀ କରିଥିସନ୍ ସ୍ୱୟଂ ବିଷ୍ଣୁ ଭଗବାନ, ଯିଏକି ନିରାକାର ସ୍ୱାମୀ ହେଲେ ତାଙ୍କର ସ୍ୱରୂପ ଯେହେତୁ ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ଭଗବାନ ଆର୍ ତ୍ରେତୟା ଯୁଗରେ ଯେନ୍ ଶ୍ରୀରାମଚନ୍ଦ୍ରଙ୍କର ଅବତାର ନେଇଥିଲେ, ସେଇ ତ୍ରେତୟା ଯୁଗରେ ଏଡ଼କି ଏଡ଼କି ସାପ ମାନେ ବାନ୍ଧି ଦେଇଥିଲେ ଯେ ସେ ଇନ୍ଦ୍ରଜିତ ମୂର୍ଚ୍ଛା ହେଇଯାଇଥିଲେ ଦୁଇ ଭାଇ। ସେଥିଲାଗି ପଚରଉଛେ ନା ଭଗବାନ କାହିଁଲୋ? ପଚରାମା ତାହେଲେ ନାଇଁ କାଁ? ଆର୍ କିମ୍ପାଗି ପଡ଼ିଲେ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। କିମ୍ପାଗି ପଡ଼ିଲେ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ, କିମ୍ପାଇ ପଡ଼ିଲ ନାଗ ଫାଶେ? ନନୀର ଯାହାର କାନ୍ଧେ କୋଦଣ୍ଡ
ହୁଏ ଖଣ୍ଡ ଖଣ୍ଡ।
ନାଇକା, ଯେ କି କୋଦଣ୍ଡଧାରୀ ଭଗବାନ, ଧନୁର୍ଧାରୀ ଭଗବାନ, ସେ ଫେର ବିପଦରେ ପଡ଼ିଛନ୍, ସେଥିଲାଗି ବନି। আর ଯାହାର କାନ୍ଧେ କୋଦଣ୍ଡ ପୃଥିବୀ ହୁଏ ଖଣ୍ଡ ଖଣ୍ଡ ଗୋ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ ପୃଥିବୀ ହୁଏ ଖଣ୍ଡ ଖଣ୍ଡ ଗୋ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ। ସେ କିମ୍ପା ପଡ଼ିବ ନାଗ ଫାଶେ ବନି ଲଙ୍କା ଦେଶେ ଲୋ ଲଙ୍କା ଦେଶେ। ଆସେ କିମ୍ପା ପଡ଼ିବ ନାଗ ଫାଶେ ବନି ଲଙ୍କା ଦେଶେ ଲୋ ଲଙ୍କା ଦେଶେ। କିମ୍ପାଇ ପଡ଼ିଲେ, କିମ୍ପାଇ ପଡ଼ିଲେ ନାଗ ଫାଶେ? ତାরপরে ଲେବନି, ଯେତେବେଳେ ନାଗଫାଶ।
ବାନ୍ଧନରେ ବାନ୍ଧିଲେ। ସେ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ ଗୋ, କେ ଦେଲା ଇନ୍ଦ୍ରଜିତକୁ? ସେ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ ଗୋ, କେ ଦେଲା ଇନ୍ଦ୍ରଜିତକୁ? ଆର୍ ପୂର୍ବେ ରଖିଥିଲା କାହା ପାଶେ ବାବୁ ଲଙ୍କା ଦେଶେ ଗୋ, ଲଙ୍କା ଦେଶେ। ପୂର୍ବେ ରଖିଥିଲା କାହା ପାଶେ ବାବୁ ଲଙ୍କା ଦେଶେ ଗୋ, ଲଙ୍କା ଦେଶେ। ଆର୍ କିମ୍ କାଇଁ ପଡ଼ିଲ, କିମ୍ କାଇଁ ପଡ଼ିଲ ନାଗ ଫାଶେ? ନନିଲ ଚାଲି ହିଁ ନାଇଁ ଯ ହେଲେ କହିପାରବେ କି ନାଇଁ କିଏ ଜାଣିଛି। ମତେ ବିଶ୍ୱାସ ନାଇଁ ଲାଗବାର।
ମତେ ବି ବିଶ୍ୱାସ ନାଇଁ ଲାଗବାର କେଲୋ।
କାଁ କଲା ଯେ ଜାଣିଛ? ଖାଲି ହେତ୍କି କହିଦେଲେ ନା ହେଇପାରେ। ଆର୍ ଗୋଟେ କଥାରେ ପଚରାମା। ଆର୍ ପୁରାଣେ ଦେବ ପ୍ରମାଣ ଆଗର ମନ ମଗନ ଗୋ ଗାଗ ବାପଚା ମୋହନ। ପୁରାଣେ ଦେବ ପ୍ରମାଣ ଆଗମର ମନ ମଗନ ଗୋ ଗାଗ ବାପଚା ମୋହନ। আর বিপিন বলে মোর সন্দে গঙ্গা সে বাবু লঙ্কা দেশে গো, লঙ্কা দেশে। আর অধম বিপিন গীতে ভাসে বাবু লঙ্কা দেশে গো, লঙ্কা দেশে। আর কিম কাই পড়িল, কিম কাই পড়িল, কিম কাই পড়িল, কিম কাই পড়িল, কিম কাই পড়িল না গো পাশে? ବହୁତ ପିଲାନିକେ ବୁଡ଼ବୁଡ଼ି ହେଇ ନାଇଁ ଯା ବୋଲେ ମାନେ ମରି ଯାଉଛେ
ଦେଖ, ତମ ନନୀକେ ସମ୍ଭାଳ, ସମ୍ଭାଳ, ତମ ନନୀକେ ସମ୍ଭାଳ।
ନନିଲେ ଇ କଥା କହିବେ ବୁଝିକିରି କହିବ ଯେ କାଣା ଜାଣିଛ? ଭଗବାନ କୃଷ୍ଣଚନ୍ଦ୍ର ଭଗବାନ ଯେ କି ଅନନ୍ତ ନାଗରେ ଶୟନ କରସନ୍ ବିଷ୍ଣୁ ଭଗବାନ, ତାଙ୍କୁ ସେ ଅନନ୍ତ ନାଗ କିଛି ତ ନାଇଁ କରନ୍, ହେଲେ ତାଙ୍କର ସ୍ୱରୂପ ଯେହେତୁ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ଭଗବାନ ହେଇଥିଲେ ଯେ ର ତମେ କହୁଛ ର ମୟପୁର ଆର ବାଉରି ନା ଜାନିକରି ଆଗ ବୁଝେଇ କହୁଛନ୍। ଗୋଟେ କଥା, ଯେତେବେଳେ ତ୍ରେତୟା ଯୁଗରେ ସେଇ ସୀତାଙ୍କୁ ଦଶାନନ ରାବଣ ଚୁରେଇ କରି ନେଇଥିଲା, ସେଇ ସୀତାଙ୍କୁ ଉଦ୍ଧାର କରବାର ଲାଗି ଯାଇଥିଲେ ରାମ ଏବଂ ଲକ୍ଷ୍ମଣ। ଯେତେବେଳେ ଚୁରେଇ କରି ନେବାର ଲାଗି ଯାଇଥିଲେ, ସେହି ଟାଇମରେ କାଣା ହେଇছে, ସେଇ ରାବଣର ପୁତ୍ର ହଉଛନ୍ ଇନ୍ଦ୍ରଜିତ, ନାଗଫାସ ବନ୍ଧନରେ ଏନ୍ତା ଗୋଟେ ତୀର ମାରି ଯାଇଥିଲା ଯେ ଦୁହି ଭାଇ ମୂର୍ଚ୍ଛା ହେଇକରି ଆଖା ଲିଆ ଲିଆ କରିଦେଇଥିଲେ, ମଲା ସାଙ୍ଗେ ସମାନ।
ଆର୍ ଫେପାଲ କାଢି ଦେଇଥିଲେ।
ହଁ, ହେଲେ ଇନେ ପ୍ରଶ୍ନ ରହିଲା କାଣା ଜାଣିଛ କି ଭଗବାନ ମାନେ ହେଇକରି କେନ୍ ପାପ କରିଥିଲେ ଯେ ସେ ନାଗଫାସ ବନ୍ଧନରେ ବାନ୍ଧି ହେଲେ? 2 ନମ୍ବର ପ୍ରଶ୍ନ, ସେ ନାଗଫାସ ବନ୍ଧନ କିମ୍ବା ସେ ଅସ୍ତ୍ର କେନୁ ପାଇଥିଲା ସେ ଇନ୍ଦ୍ରଜିତ?
ଠିକ କହିଲ।
କିମ୍ବା ସେ 3 ନମ୍ବର ପ୍ରଶ୍ନ, ସେ ନାଗଫାସ ଅସ୍ତ୍ର କେନୁ ଉତ୍ପନ୍ନ ହେଇଥିଲା, କେନୁ ଜାତ ହେଇଥିଲା, କେନ୍ ପୁରାଣରେ ପ୍ରମାଣ ଅଛି? ଏଇଟା ବୁଝେଇକରି କହିବେ ଯେ।
ବାବୁ ଗୋ,
ଓ।
ଇ କଥା କହିବ ବୋଲେ ବିଶ୍ୱାସ ଲାଗବା, ନୁହେଁ ବିଶ୍ୱାସ ନି ଲାଗେ ଗୋ ପିଲା।
ଏଟା କହିଲେ ୟା ବିଶ୍ୱାସ ଲାଗବା ବାବୁରେ? ତାହେଲେ କହିଦେବା। ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତହୁ ବାହାରିଲେ। ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତହୁ ବାହାରିଲେ। ଅମୃତକୁ ଦେଲେ ବାଣ୍ଟି ଖାଇଲେ, ଐରାବତ ହସ୍ତିକୁ ଇନ୍ଦ୍ରଙ୍କୁ ଦେଲେ, ଏ ଲକ୍ଷ୍ମୀଙ୍କୁ ଯେ ନାରାୟଣ। ଆଗ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ, ଆଗ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ। ଆ ସୁବର୍ଣ୍ଣ ନେଲେ ବରୁଣ ସୁଜନ, ଏ ସୁବର୍ଣ୍ଣ ନେଲେ ବରୁଣ ସୁଜନ, ଶୁଣ ଦଇ ମନ କର୍ଣ୍ଣ।
ପ୍ରଥମରେ କାଣା ବାହାରିଥିଲା? ଅମୃତ। ସେ ଅମୃତ ଦେବଗଣ ମାନେ ବାଟିକିରି ଖାଇଦେଲେ। 2 ନମ୍ବରରେ ବାହାରିଲା ଐରାବତ ହସ୍ତି, ସେ ଐରାବତ ହସ୍ତୀଙ୍କୁ ଇନ୍ଦ୍ରଙ୍କୁ ଦେଲେ। 3 ନମ୍ବରରେ ବାହାରିଲେ ଚନ୍ଦ୍ର, ସେଇ ଚନ୍ଦ୍ରକୁ ଶିବ ତାଙ୍କର ମସ୍ତକରେ ଧାରଣ କଲେ। 5 ନମ୍ବରରେ ବାହାରିଲେ ଲକ୍ଷ୍ମୀ, ସେଇ ଲକ୍ଷ୍ମୀଙ୍କୁ ବାବୁରେ ବିଷ୍ଣୁ ବିବାହ ହେଲେ। ତାପରେ ବାହାରିଲା ସୁନା ମାନେ ସୁବର୍ଣ୍ଣ, ସେଇ ସୁବର୍ଣ୍ଣକୁ ବରୁଣକୁ ଦେଇଦେଲେ। ଯେତେ ସମୁଦ୍ର ମନ୍ଥନ ବାହାରି ଯାଉଥାଏ ସବୁ ଦେବଗଣ ମାନେ ଭାଗବଟାକୁ ନେଇଯାଉଥାନ୍। ହେଲେ ବାବୁ କାଣା ହେଲା? ଆଗ ବାସୁକୀର ପତ୍ନୀକ ମନସା ଜାଣ ଆର ବିଚାର କରିଲା ତା ହୃଦୟ ମଧ୍ୟରେ। ଆଗ ବାସୁକୀର ପତ୍ନୀ ମନସା ଜାଣ ଆଗ ବିଚାର କରିଲା ତା ହୃଦୟ ମଧ୍ୟରେ। ମୋ ସ୍ୱାମୀଙ୍କୁ ବାନ୍ଧିଲେ ପର୍ବତେ ଆର୍ ଜଳ ଟାଣିଲେ ଦେବାସୁର ଯେତେ ଯେ କିଛି ବି ତ ଦେଲେ ନାହିଁ। ଆଗ ତେଣୁ ପ୍ରତିଶୋଧରେ ନିଶ୍ଚୟ ନେବି ବୋଲି, ଆଗ ତେଣୁ ପ୍ରତିଶୋଧ ନିଶ୍ଚୟ ନେବି ବୋଲି ଆରେ ନାଗଫାସ ତିଆରିଲା ରେ ଛଏଲା ସେ ଅତି ଯତ୍ନେ ରଖିଥିଲା ଗୋ। ବାବୁରେ ବାସୁକି ସର୍ପକେ ନେଇକରି ସେ ସମୁଦ୍ର ମନ୍ଥନ କରିଥିଲେ, ମାନେ ରସି କରିଥିଲେ ବାସୁକି ସର୍ପକେ ନେଇକରି। ହେଲେ ବାସୁକି ସର୍ପଙ୍କର ପତ୍ନୀଙ୍କର ନାମ କାଣା ଜାଣିଛ? ମନସା। ସେ ମନସା ଚିନ୍ତା କଲା, ହେ ସମୁଦ୍ର ମନ୍ଥନରୁ ଯେତେ ବାହାରୁଛେ ସବୁ ଦେବଗଣ ମାନେ ନେଇଯାଉଛନ୍, ହେଲେ ମୋର ସ୍ୱାମୀକେ କିଛି ନି ଦେବାର ରେ ବିଷ୍ଣୁ ସିଆରି ତୁ ପ୍ରତିଶୋଧ ନେମି ବୋଲିକରି ସେ ଗୋଟେ ନାଗଫାସ ଅସ୍ତ୍ର ତିଆରି କରିଥିଲା। ସେ ନାଗଫାସ ଅସ୍ତ୍ର ଯେତେବେଳେ ତିଆରି ଥିଲା ରେ ବାବୁ ଆର୍ ରଖିଥିଲା। ହେଲେ କେନ୍ତା ହେଲା? ଆଗ ସତ୍ୟ ତ୍ରେତା ଯୁଗାଗତ ଆଗ ରାବଣର ପୁତ୍ର ଗୋ ସେ ଇନ୍ଦ୍ରଜିତ। ଆଗ ସତ୍ୟ ତ୍ରେତା ଯୁଗାଗତ ଆଗ ରାବଣର ପୁତ୍ର ଗୋ ସେ ଇନ୍ଦ୍ରଜିତ। ଆଗ ମନସା ଝିଅଙ୍କ ବିବାହ ହେଲା ତ ଆଗ ବାସୁକୀର ଝିଅଙ୍କ ନାମ ପ୍ରମୀଳା, ଇନ୍ଦ୍ରଜିତ ତାଙ୍କ ବିବାହ ହେଲା ଯେ ଯୌତୁକ ଭାବରେ ଜାଣ। ଆଗ ନାଗଫାସ ଅସ୍ତ୍ର ଗୋ ମନସା ଆଣିନ, ଆଗ ନାଗଫାସ ଅସ୍ତ୍ର ଗୋ ମନସା ଆଣିନ, ଇନ୍ଦ୍ରଜିତ ହସ୍ତେ ଦେଲା ରେ ଛଏଲା ସେ ଇନ୍ଦ୍ରଜିତ ରଖିଥିଲା ଗୋ। ବାବୁରେ ସେ ବାସୁକି ସର୍ପଙ୍କର ଝିଅ ହଉଛେ ପ୍ରମୀଳା। ସଖା, ଯେତେବେଳେ ଇନ୍ଦ୍ରଜିତକୁ ବିବାହ ଦେଲେ, ଯେତେବେଳେ ଇନ୍ଦ୍ରଜିତଙ୍କୁ ବିବାହ ଦେଲେ, ହେଲେ ତାର ଶାଶ କେ ଜାଣିଛ କାଣା ବାବୁରେ? ସେଇ ମନସା ହଉଛେ ଇନ୍ଦ୍ରଜିତଙ୍କର ଶାଶ, ଯେନାକି ବାସୁକି ସର୍ପଙ୍କର ପତ୍ନୀ ହଉଛେ ମନସା। ସେଇ ମନସା ନାଗଫାସ ଅସ୍ତ୍ରଟା ରଖିଥିଲା, ତାର ଝିକେ আর ତାର ଜୁଆକେ ଯୌତୁକ ଭାବେ ଦେଇଥିଲା। ସେଥିରୁ କଣ ଇନ୍ଦ୍ରଜିତ ରଖିଥିଲା ସେଟା। ବାବୁରେ ଇନ୍ଦ୍ରଜିତ ଯୌତୁକ ଭାବେ ପାଇଥିଲା। ତାହେଲେ କହିଥିଲା ଗୋଟେ କଥା, ବାବୁରେ ମହାସ୍ତ୍ର ଯନ୍ତ୍ର ରଖିଥିବାର ବିଷ୍ଣୁ ଯୁଦ୍ଧ ହୋଇବ। ବାବୁରେ ମହାସ୍ତ୍ର ଯନ୍ତ୍ର ରଖିଥିବ আর ବିଷ୍ଣୁ ସଙ୍ଗେ ଦିନରେ ଯୁଦ୍ଧ ହୋଇବ। ପ୍ରହାରୀ ବାବୁ ଏ ମହାଶର ନିଶ୍ଚୟ ବନ୍ଧା ଯିବ ଶ୍ରୀ ଚକ୍ରଧର, ଏ ତେଣୁ ବନ୍ଧା ଗଲି ଧନ। ବାବୁରେ ହେ ମନସା କହିଥିଲା ଏ ରେ ବିଷ୍ଣୁ ତ ଦେଶେ ପ୍ରତିଶୋଧ ନେମି ବୋଲିଥିଲା, ତାର ବାକ୍ୟଟା ରଖିଥିନି। ଏଇ ମୋର ଭକ୍ତ ଲାଗି କେତେବେଳେ ଛୁଟା, କେତେବେଳେ କେପା, କେତେବେଳେ କେନ୍ କେନ୍ ରୂପ ହେଇଯାଏ କହିସିବାନି। ବାବୁରେ ସଖା, ବାବୁରେ ମହାସ୍ତ୍ର ଯତ୍ନ ରଖିଥିବାର ବିଷ୍ଣୁ ସଙ୍ଗେ ଦିନରେ ଯୁଦ୍ଧ ହୋଇବ। ପ୍ରହାରୀ ବାବୁ ଏ ମହାସ୍ତ୍ର ଆରେ ନିଶ୍ଚୟ ବନ୍ଧା ଯିବ ଶ୍ରୀ ଚକ୍ରଧର ଯେ ତେଣୁ ବନ୍ଧା ଗଲି ଧନ। ଆଗ ବିଶ୍ୱାସ ହେଲେ ଗୋ ଯାଇ ନ ଦେଖିବ, ଆଗ ବିଶ୍ୱାସ ହେଲେ ଗୋ ଯାଇ ନ ଦେଖିବ। আর ଯୋଗ ବଶିଷ୍ଠ ରାମାୟଣରେ ସଜନିଆର ଲେଖେ ଅଧମ ବିପିନ ଗୋ। ବାବୁରେ ସଖା, ତାହେଲେ ହେଲା ବେଲେ କବାଟଟା ଖୋଲ ବଲ।
ଖୋଲି ଦେମି ନନି ଲୋ।
ହେବାଟା ତ ହେଲା, ହେଲେ ଗୋଟେ କଥା କାଣା ଜାଣିଛ?
କା କଥା?
ତମର ଦା ଘରେ ନାଇଁ ନ, ଆର୍ ଲୁକେ ବାକେ କାଁ ବୋଲବେ? ତମର କଥା ମାନବେ କାଁ ସେ ପିଲା? ଆର୍ ଯୋ ଭୋଟ ଦେଇକରି କହବ ଯେ ଫିରି ଯିବେ ଯାଅ।
ହେଟା ତ ଠିକ ହେବା, ମୋର ଦାଦା ଘରେ ନାଇଁ ନ ଯେ ଆସିକିରି ବୁଲିକି ନେଇକି ଯିବେ।
ଫିରି ଯିବେ କହବ ଯାଅ ମା ପରମ ମୁନସେନ।
କାଁ ହେଲା ଯେ?
ଫିରି ଯିବେ କହବ ଯାଅ, ଲୁକେ କାଁ ବୋଲବେ, ମା ଗୋ ତାର ମୁନସ ଘରେ ନାଇଁ ନ, ଆର୍ କେନ୍ କେନ୍ ପିଲାମାନଙ୍କୁ ଘରକେ ଢୁକଉଛନ୍ ବୋଲବେ।
ସତେ କେଁ?
ହଁ।
ବାବୁ ଗୋ।
ଓ ବୋ।
ଫିରି ଯାଅ ପିଲା।
ଫିରି ଯିମୁ।
କାଁ ବୋଲବେ? ସକାଳ ପାଇଲାନ ଇ କାଲ ମାରେ ମାମୁ କହି ପରା ପ୍ରାର୍ଥୀ ଯଦି ଦେଖିଦେଲେ ମା ଗୋ ଦୁଇ ନନ୍ଦ ଭାଉଜ ମୁନକେ ମନ ବାଛି ବାଛି ଘର କରିଦେଲେ ବୋଲବେ।
ତମକୁ ଲାଜ ସରମ ଟିକେ ନି ଲାଗବାର କାଁ? ତମର ଭଞ୍ଜା ଗୁଟେ ଆଇଛେ ଘରକେ, ସେଟା ଫେନ୍ ଲୋକ କାଁ ବୋଲବେ ତମକୁ? ବାବୁରେ।
ଆଜିକାଲି କିଏ ଭଞ୍ଜା ବୋଲୁଛେ କାଁ? ଆଜିକାଲି ଯେ
ଠିକ ଅଛେ, ଠିକ ଅଛେ, ଯଦି ମତେ ନି ଚିହ୍ନୁଛ, ଆମେ କଥାଟେ ପଚରାମା ପିଲା ନାଇଁ କିନି? ଏ କଥାଟେ କଲା ଦାସ ହସି ଗୋ ମଦାଲସୀ, କଥାଟେ କଲା ଦାସ ହସି ଗୋ ମଦାଲସୀ, ଆର୍ ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ। ଏବା ତଟା ବାନ୍ଧ ବାବୁରେ ସଖା, କଥାଟା କଲା ଦାସ ହସି ଗୋ ମଦାଲସୀ, ଏ କଥାଟା କଲା ଦାସ ହସି ଗୋ ମୋର ମଦାଲସୀ, ତୁମେ ମୋର ଜୀବନ ଠାନୁ ବେଶୀ। ଓ ଗୋ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ଓ ଗୋ ଲାଡି, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ଏନ୍ତା କଥାଟେ ପଚରାମା ଯେ ହେଦେ ମାଇ ଘରେ ବି ଉବୁକେଇ ଯିବେ। ଆଗ ମା ମୋର ଯଶୋଦା ଗୋ, ମାମୁ ଚନ୍ଦ୍ରସେନା, ଏ ମାମୁ କେ ବିହା ହେଲ ବୋଲି ମାଇ ବୋଲୁଛେ ସିନା, ମାମୁ କେ ବିହା ହେଲ ବୋଲି ମାଇ ବୋଲୁଛେ ସିନା। ବାବୁରେ, ଚନ୍ଦ୍ରସେନା ମୋର ମାମୁ କେ ବିହା ହେଲେ ବୋଲେ ତମେ ମାଇ ବୋଲୁଛେ, ହେଲେ ମାଇ ଭଞ୍ଜା ଭିତରେ ଗୋଟେ ସମ୍ପର୍କ ଅଛେ।
କାଣା ଅଛି ଗୋ?
ଏ ମୋର ବହନ ହେଲ କେନ୍ତା କଜି, ଏ ମୋର ବହନ ହେଲ କେନ୍ତା କଜି, ମତେ କହ ହସି ହସି ଗୋ ମୋର ମଦାଲସୀ, ଏ ମତେ କହ ହସି ହସି ଗୋ ମୋର ମଦାଲସୀ, ତୁମେ ମୋର ଜୀବନ ଠାନୁ ବେଶୀ। ଓ ଗୋ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ଆମେ ତ ରାଧାକୃଷ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଜାଣିଛେ, ହେଲେ ରାଧାକୃଷ୍ଣ ଆମେ କେବେ ଭାଇ ବହିନ ହେଇଥିନୁ? ଏଇ କଥା କହିବେ। ଆଗ ତମେ ଆର୍ ମୁଇଁ କତିନେ ବିହା ହେଇଥିନା, ଏ କହତିନା କେନ୍ତା କରି ଫେନେ ଭାଇ ବହେନ ହେନା? ଏ ତମେ ଆର୍ ମୁଇଁ କତିନେ ବିହା ହେଇଥିନା, କହତିନା କେନ୍ତା କରି ଫେନେ ଭାଇ ବହେନ ହେନା? ଆରେ ବତ୍ରା ବତ୍ରା କହିବା ଇଟା, ସୂତ୍ର ସୂତ୍ର କହିବା ଇଟା, ଆଗ ପତ୍ର ପତ୍ର କହିବା ଇଟା, ସୂତ୍ର ସୂତ୍ର କହିବା ଇଟା, ବିପିନର ଲେଖା ଭେଦି ଯାସି, ବିପିନର ଲେଖା ଭେଦି ଯାସି ଗୋ ମଦାଲସୀ, ତୁମେ ମୋର ଜୀବନ ଠାନୁ ବେଶୀ। ଓଏ ଗୋ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ଓଏ ଗୋ ମାଇ, ତୁମେ ମୋର ଜୀବନ ଠାନୁ ବେଶୀ।
କାଁ ଆସିଗା ସତର ବାଗୁର ତତେ ଲାଗୁছে କା ରୋଇଖିଆ?
ବାବୁରେ, ଆମେ ତ ରାଧା କୃଷ୍ଣ ମାଇ ଭଞ୍ଜା, ହେଲେ।
ଭାଇ ବହେନ କେବେ ହେଇଥିନୁ? ରାଧା କୃଷ୍ଣ ତ ସ୍ତ୍ରୀ ପୁରୁଷ, ଫେନ୍ କେନ୍ତା କରି ଭାଇ ବହେନ ହେଲେ?
ହେତି ଲାଗି ତ ଚିନ୍ତା ପଶିଛେ।
ଏ କଥା କହାର କବାଟଟା ଖୋଲ ବଲ।
ହେଟା କଲେଜ ଗଲା ବେଲେ ହେନ୍ତା ବୋଲଥିଲ ଗୋ।
କଲେଜ ଗଲା ବେଲେ
ସିଷ୍ଟର ରାସ୍ତା କୁଆଡେ ବୋଲଥିଲ।
ହେଟା ନି ହେଇପାରେ।
ହଁ। ନନିଲୋ, ଇଟା ଭଲ କଥା ମାନେ ପଚରଉଛନ୍ କାଁ ଲୋ ପିଲାମାନେ ଆଇ କରି।
ତ ଆମର ଚିହ୍ନା ଗୋ, ଆମର ଘରକେ ଆସିକି ଆମକୁ କେନ୍ତା ପ୍ରଶ୍ନ ପଚରାସ ତମେ?
କେନେ ତମର ଘର ଗୋ?
ଇଟା ଆମର ଘର ଗୋ।
ଇଟା ଆମର ବେ ଘର ଗୋ।
ତମର ଘର କାଇଁ ହେଲା ଗୋ?
ମୋର ମାମୁ ଘର।
ତମର କେନ୍ ମାମୁ?
ଚନ୍ଦ୍ରସେନା ମାମୁ।
କେମୃତ ଚିପଚାପି କିରି ମଲେ ନ ଗୋ।
କେନ୍ତା ସେ ତମର ବହୁ ଲାଗ ଚୋରି ନି ପକାବାର ତା?
ହଏ, ମୋର କେନ୍ତା କରମି, ମୋର ମୁନଷ ଜିତବାର ବହୁତ, ମୁଇଁ କେନ୍ତା କାଣା କରମି କହ ତ?
ପଲାବେ ବୋଲି କହୁଥିଲି ଲୋ।
ପଳାବେ ବୋଲେ କହୁଥିଲି, ବହୁତ ରେ ଚାଲାକି ହଉଛ।
ଛାଡ଼ ଯାଉ ମନେ କରି।
କେନ୍ତା ହବା ନନିଲୋ, ତାହେଲେ କହିଦେମା ନାଇଁ କାଁ? ବାବୁ ଘରକୁ ଆମକୁ ପଚରେଇଛନ୍, ଆମେ ତ ସଂସାରରେ ଜାଣିଛନ୍ ଆମକୁ ମାଇ ଭଞ୍ଜା ବୋଲି କରି, ହେଲେ ଆମେ ବହେନ କେବେ ହେଇଥିଲା?
ହେତି ଲାଗି ତ ମତେ ଚିନ୍ତା ପଶିଛେ।
କେତେବେଳେ ପଶିଛି?
ପନେ ଛନେ ହେଲାନ।
ଯଦି ବି ଆମେ ଭାଇ ବହେନ ହେଲା, ଫେର ଆମେ ସ୍ୱାମୀ ସ୍ତ୍ରୀ କେନ୍ତା କରି ହେଲା ବୋଲି ପଚରଉଛନ୍।
ହେତି ଲାଗି ମତେ ହାର୍ଟ ଆଟାକ୍ ହେଇଯାଉଛେ।
ସ୍ୱାମୀ ସ୍ତ୍ରୀ କେନ୍ତା କରି ହେଲୁ ଜାଣିଛ? ସେ ଛୁଆ ବେଳେ ଯେତେବେଳେ ବେଦବର ବ୍ରହ୍ମା ଆସିକରି ଆମକୁ ବିବାହ କରିଦେଇଥିଲେ, ସେ ଟାଇମରେ ସ୍ୱାମୀ ସ୍ତ୍ରୀ ହେଇଥିଲୁ। ହେଲେ
କେତେବେଳେ ଦେଖି ପାରିଲି ତମେ କେତେବେଳେ ହେଲ ଯେ?
ତମେ ଯମୁନାକେ ପାଣି ନେଇ ଯାଇଥିଲ।
ଓହୋ, ଏଇ ପାନି ନେଇ ଗଲା।
ହେଲେ ହେ ଭାଇ ବହେନ କେନ୍ତା କରି ହେଲୁ ଯେ ମୁଇଁ କହିଦେମା ନାଇଁ କାଁ? କହେମା ସତେ। ଆଗ ନନ୍ଦ ସୁତ ନଟନାଗର, ଆର ନଟନାଗର ଗୋ ନଟନାଗର। ନନିଲ କହେମା ତାହେଲେ ନାଇଁ କାଁ? ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ତୁମେ ଶୁଣି ଯାଅ, ଶୁଣି ଯାଅ ତୁମର ଉତ୍ତର। ନନ୍ଦ ସୁତ ନଟନାଗର ଗୋ ବନ୍ଧୁ ଶ୍ୟାମ ସୁନ୍ଦର। ତୁମେ ଶୁଣି ଯାଅ, ଶୁଣି ଯାଅ ତମର ଉତ୍ତର। ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର।
ହେନା ସବୁ ଅଛେ।
ନନିଲ, ତାହେଲେ କହେମା। ଏ ନନି, ଇଟା କେତେବେଲେର କଥା ବାବୁ ଘରେ ପଚରେ ଜନ ଜାଣିଛ?
କେତେବେଳେ କଥା ଲୋ?
আর ସୃଷ୍ଟି ଶୂନ୍ୟମୟ ବେଲେ ଯେଥିଲେ ଗୋ, ଆଦି ଅନାଦି ଯେଥିଲେ।
ଆଦି ଅନାଦି
ସୃଷ୍ଟି ଶୂନ୍ୟମୟ ବେଲେ ଆଦି ଅନାଦି ଯେଥିଲେ ଗୋ, ଆଦି ଅନାଦି ଯେଥିଲେ। ସେଇ ଆଦି ମାତା ସୃଷ୍ଟିର କାରିଣୀ, ସେଇ ଆଦି ମାତା ସୃଷ୍ଟିର କାରିଣୀ। ସେ ତ ଯୋଗ ମାୟା ନାମେ ଗଲା ପ୍ରଚାର, ସେ ତ ଯୋଗ ମାୟା ନାମେ ଗଲେ ପ୍ରଚାର। ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର।
ମୋର ଅପନେ ପଲେଇ ଆଇଲେ କାଁ ଗା ଏଇଟା?
ତାରପରେ ଯେତେବେଳେ ଲବନି ସେଇ ମା ଆଦି ମାତା ଯୋଗମାୟା ରୂପରେ ରୂପୀ ହେଲେ, ତାରପରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛେ ନା?
ସେମାନେ ଯୋଗ ଧ୍ୟାନ କଲେ। ଯେତେବେଳେ ଯୋଗ ଧ୍ୟାନ କରିଛନ୍, ଗୋଟିଏ ବ୍ରହ୍ମବିନ୍ଦୁ ପ୍ରଳୟ ହେଇକରି ଖସି କରି ଆସିଛେ।
ସତେ କେ?
ହେଲେ ସେ ବ୍ରହ୍ମବିନ୍ଦୁ ଯେନ୍ ଆସିଲା, ସେ ବ୍ରହ୍ମବିନ୍ଦୁ କେନେ ରହିଲା ଜାଣିଛ?
କେନେ ନା?
ଆର୍ ସେ ବ୍ରହ୍ମ ବିନ୍ଦୁ ଅଛି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ସେ ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ମାମୁ ଗୋ, ଯେତେବେଳେ ସେ ବ୍ରହ୍ମବିନ୍ଦୁ ଖସି ଆସିଥିଲେ ବନି ଆଦି ମାତାଙ୍କର ହସ୍ତରେ ପଡ଼ିଯାଇଛେ, ସେ ବ୍ରହ୍ମବିନ୍ଦୁକୁ, ଅନାଦିଙ୍କର ବ୍ରହ୍ମବିନ୍ଦୁକୁ ମା ଆଦି ମାତା କନ୍ତା କଲେ ଜାଣିଛ?
କେନ୍ତା କଲେ ନା?
ଆର୍ ବେନି ହସ୍ତେ ଧରି ଆର୍ ଗର୍ଭ କ୍ଷେପନ୍ତେ। ଦୁଇ ହସ୍ତରେ ଯେତେବେଳେ ଭକ୍ଷଣ କଲେ କିମ୍ବା ସେ ବ୍ରହ୍ମବିନ୍ଦୁକୁ ପିଇଦେଲେ କିମ୍ବା ପାନ କଲେ, ତାପରେ କେନ୍ତା ହେଲା?
କେନ୍ତା ହେଲା?
ସେମାନେ ଗର୍ଭବତୀ
କା ବୋଇଲ, ଗର୍ଭବତୀ ହେଇଗଲେ।
ଯେତେବେଳେ ଗର୍ଭବତୀ ହେଲେ, ତାରପରେ କେନ୍ତା ହେଲା ଜାଣିଛ? ଆର୍ 10 ମାସ 10 ଦିନ ଭଗିଲା ଯହୁଁ ସମ୍ପୂର୍ଣ୍ଣ ଗୋ, ଭଗିଲା ଯହୁଁ ସମ୍ପୂର୍ଣ୍ଣ। 10 ମାସ 10 ଦିନ ଭଗିଲା ଯହୁଁ ସମ୍ପୂର୍ଣ୍ଣ ଗୋ, ଭଗିଲା ଯହୁଁ ସମ୍ପୂର୍ଣ୍ଣ। ନାଭି କମଳରୁ ଲୋମ ଉପାଡ଼ିଣ, ନାଭି କମଳରୁ ଲୋମ ଉପାଡ଼ିଣ। ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଗଲା, ନାଭିରେ ଗୋଟେ ଲୋମ କାଢିଦେଲେ।
କେନ୍ତା କେ?
ଯେତେବେଳେ କାଢି ଦେଇଛନ୍ ଗୋଟେ ଲୋମ, ତାଙ୍କର ମନ୍ତ୍ର କରି କରି ସେନୁ ଦୁଇଟା ସନ୍ତାନ ଜନ୍ମ ହେଲେ।
କିଏ କିଏ ହେଲା?
କିଏ କିଏ? ଏ ଦେଖ, ପୁଅ ଝିଅ ଜନ୍ମ କଲେ 17। ଏ ଦେଖ, ପୁତ୍ର ପୁତ୍ରୀ ଜନ୍ମ କଲେ 17। ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ହେଲେ ସେମାନେ ଯେନ୍ ଜନ୍ମ ହେଲେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ।
ମାଟି ପୁରୀ ହେଇଗଲେ ନା ତମେ?
ନାଇଁ କୁହନ, କୁଦେଇ ଆଣୁଛ। ହେଲେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହେଲେ, ସେମାନେ କିଏ କିଏ କହିଦେମା। ଆର୍ ସେ ତ ରାଧା କୃଷ୍ଣ ବେନି, ମନରେ ଭାଇ ଭଗୁଣୀ ଗୋ, ମନରେ ଭାଇ ଭଗୁଣୀ। ସେ ତ ରାଧା କୃଷ୍ଣ ବେନି, ମନରେ ଭାଇ ଭଗୁଣୀ ଗୋ, ମନରେ ଭାଇ ଭଗୁଣୀ। ଗଣେଶ ବିଭୂତି ଦେଖ ତିରୁପତି, ଗଣେଶ ବିଭୂତି ଦେଖ ତିରୁପତି। ଆରି ପଦ ଦେଖ ବିପିନ ଜାଲ। ନନିଲ କାଁ କନାଲେ ବୋଲେ ଏଇ ମାଛି ଲାଇ ସବୁ ହଉଛି କାଁସି ଆର୍ କାଁ ବୋଲବ? ଏ ଦେଖ, ପଦ ଜଡ଼ି ଲେଖା ବିପିନ ଜାଲ, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ତୁମେ ଶୁଣି ଯା ଶୁଣି ଯା ତୁମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ନନିଲ।
କାଣା ଦେଖିଲ ବିନୁଆଥି?
ମହାପ୍ରଭୁ।
କେନ ଅଛ?
ମହାଦେବ ବାବା ଯେ ନନିଲ ଇହା ଦେଖିଲା ବୋଇଲେ ବାବୁ ଘରକୁ ପତ୍ର ଫିରି ଯିବେ ବନି।
ବାବୁ ଗୋ।
ଓ
ଲାଗିଲା ଗୋ ପିଲା।
ହେବାରଟା ହେଲା ଯେ କବାଟ ଟିକେ ଖୋଲି ଦିଅ ଗୋ।
ନନିଲ, ତାହେଲେ ପଚରା ମାନେ କା ସତେ
ଏବେ
ଏବେ କୁଞ୍ଜ ବିହାରୀ ମା ହୋଇ ନଦିଆ ହରି। ତାଙ୍କର ପାହା ଧୁଲି କର୍ମ ସରି ଗୋ ହବି ନଦିଆ ହରି। ତାଙ୍କର ପାହା ଧୁଲି ମୁଡ଼ା ଗଲେ ପଡ଼ି ମା, ମୁଡ଼ା ଗଲେ ପଡ଼ି ମୋର ମୁଡ଼ା ଗଲେ ପଡ଼ି। ମୁଇଁ ତ ନାରୀ ଜନ୍ମ ଘେତି ପାରି ଗୋ ହବି ନଦିଆ ହରି। କାହୁଁ ଏବେ କୁଞ୍ଜ ବିହାରୀ ମା ମମ ବିନୋଦିଆ।
ଗୋଟେ କଥାରେ ପଚରାମା, ଆର୍ କିଏ ଗୁରାକେ ପାଟି କମ୍ବ ଆର୍ କେ ତୁଲିଆ ଅଛି ତମ ମା, କେ ତୁଲିଆ ଅଛି ତମ। ଆର୍ କେ ହେଲେ କୁଞ୍ଜର ମେଘା ମା। ଆରି କଥାଟା ଲାଗୁଛେ କଡ଼ା ଗୋ, କଥାଟା ଲାଗୁଛେ କଡ଼ା। କେତେ ଗୋଟି ବାଟ କେତେ ତାର କବାଟ, କେତେ ଗୋଟି ବାଟ କେତେ ତାର କବାଟ, କେ ହେଲେ କବାଟ ଗଲି ମା ବିନତି ହରି ଏବେ କୁଞ୍ଜ ବିହାରୀ ମା ଆମ ବିନତି ହରି। ତାରପରେ ଲୋବନି ବଡ଼ା ଉତ୍ପତ୍ତି ଏଟା ମାନେ ଅଛନ୍ ହାଡ଼େ ଚାହାଲି ହେଇ ନାଇଁ ଯ।
ଏଟା ମୋର ଦିଅର ମାନେ ଅଛନ୍ ସବୁ।
ତାକା ହେଲେ ଗୋଟେ କଥା କାଣା ଜାଣିଛ?
କା କଥା ର?
କହେମି ତାହେଲେ ନାଇଁ କାଁ? ଯେତେବେଳେ ଘର ଦ୍ୱାର ବନାଲେ ପାଟି ଚଙ୍ଖା ଲଦା ହସି, ରୁଆ ବତା ବନ୍ଧନ ବନ୍ଧା ହସି, ସେ ରୁଆ ବତା କିଏ କିଏ ହେଇଥିଲେ, ସେ ପାଟି ଚଙ୍ଖା କିଏ କିଏ ହେଇଥିଲେ ପଚରାମା ତାହେଲେ ନାଇଁ କାଁ? ସତେ ପଚରାମା। ଆର୍ କେ ହେଲେ ତା ରୁଆ ବତା ଗୋ? ଲାଗତା ଟିକେ ହାଇ ଲାଗତା। ରୁଆ ବତା ଆସିଲେ ଟିକେ ବନେ ଲାଗତା, ଆସିଲେ ଟିକେ ହାଇ ଲାଗତା। କେ ଗେଲେ ପାଟି ମୁଡ଼େ ଗାତା ପିଟି ମାର ମୁଡ଼େ ଗାତା ପିଟି ମାର ମୁଡ଼େ ଗାତା ପିଟି। କେ ଗେଲେ ପାଟି ମୁଡ଼େ ଗାତା ପିଟି ମାର ମୁଡ଼େ ଗାତା ପାଟି ମୁଡ଼େ ଗାତା ପିଟି। ନନିଲୋ ନାଇଁ କଣ ତାକ ଲାଗି ବେମଲେ ବି ଯିବ ତାକ ଲାଗି। ହେଲେ ନନିଲୋ ଆର୍ କେ ଗେଲେ ପାଟି ଯେ ମା ମୋର ମୁଡ଼ିଆ ଖାତା ପିଟି।
ଏ ମା ଗୋ, କିଛି ନାଇଁ କାରା ବହୁ।
ନାଇଲୋ ବନିଆ ନାଇଁ କହେନ। ହେଲେ ସେଟା ସେ ଭଗବାନଙ୍କର ସ୍ୱରୂପ ଲାଗି ମୂର୍ଖ ବିପିନ ବଲେ ଜାତି ତରି ମା ବାବା ହରି। କାହୁନା ଏବେ କୁଞ୍ଜ ବିହାରୀ ମା ବାବା ବିନୋଦିଆ ହରି। ନନିଲୋ ଇ କଥା ଯଦି କହିପାରବେ ପହଲେ ତାପରେ ବିଶ୍ୱାସ କର୍ମା। କାଣା ଜାନିଛ?
ସତେ କେ?
ଯେତେବେଳେ ଘରଟେ ବନା ହେଲେ ଜାଗା ଜାନିକରି ବନା ହେସି।
ସତେ କା? ଜାଗା ଜାଣିକିରି ଜାଗା ବାଛିକିରି କରସନ୍।
ତାର ନିହି କୁଡ଼ା ହସି, ଇଟା ଜୁଡ଼ା ହସି, ପାଉଚ ପତର ବନା ହସି, ତାର ବାଟ ଘାଟ କବାଟ ପତର ସବୁ ଲଗା ହସି।
ସତେ କେ?
ହେଲେ ସେଇ ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ଯେତେବେଳେ ନିର୍ମାଣ ହେଇଥିଲା, ସେଟା କେନ୍ ଜାଗାରେ ବନା ହେଇଥିଲା, ସେ ଜାଗା ନାଁ କାଣା?
ସତେ କେ?
ତାର ଯେନ୍ ଇଟା ଜୁଡ଼ା ହେଇଥିଲା ସେ ଇଟା ମାନେ କିଏ ହେଇଥିଲେ, ତାର ନିହି କିଏ ହେଇଥିଲେ, ବାଟ କେତେଟା ଥିଲା, କବାଟ କେତେଟା ଥିଲା, ପାଉଚ କେତେଟା ପଡ଼ିଥିଲା, ପିଢା କେତେଟା ଥିଲା, ନନୀର ଉପରେ କାଣା ଛୁଆଁ ହେଇଥିଲା, ତାର ଛରି ଝମ୍ପା ମାନେ କିଏ କିଏ ହେଇଥିଲେ, ସେ କୁଞ୍ଜର ବେଢା କିଏ ହେଇଥିଲେ, ସେନେ କିଏ ଜଗିଥିଲେ, କେନ୍ ଚାବିରେ ଖୋଲୁଥିଲା, ଏଇଟା ମାନେ ସବୁ ପତ୍ରିକା ବଜ କେତେ ଲମ୍ବା ଥିଲା, କେତେ ଚଉଡ଼ା ଥିଲା, ଯୋ ପତ୍ର ସବୁ କହିବେ। ହଁ।
ନାହେଲେ ତୁମର ଦିନେ କେ ଆମର ଦିନେ ହେବା, ବୁଝିଲ?
ଆଗ ଶ୍ରୀକୃଷ୍ଣ ବଳନ୍ତି ଗଲାଇ ରତନ ଶସ୍ତ୍ର ଦଲଗ କୁଞ୍ଜ ନିର୍ମାଣ। ଆଗ ଶ୍ରୀକୃଷ୍ଣ ବଳନ୍ତି ଗନାଇ ରତନ ଶୁଣ ଶସ୍ତ୍ର ଦଲଗ କୁଞ୍ଜ ନିର୍ମାଣ। ଅନାମିକା ଭୂମି ଖଣ୍ଡିଏ ଥିଲା, ଆଗ ପରମ ଈଶ୍ୱର ସଞ୍ଚରିଲା ଏ କର୍ମ ନାମ ଏଇଟା ତହିଁ। ଆଗ ଜ୍ୟୋତି ରୂପ କଳା ଗଏ ତିନି ରୂପକୁ, ଆଗ ଜ୍ୟୋତି ରୂପ କଳା ଗଏ ତିନି ରୂପକୁ, ସଜନୀ ଗଣ ଆର ଯତନେ ଗଣିଲୁ ତାକୁ, ସଜନୀ ରେ ଆର ଯତନେ ଗଣିଲୁ ତାକୁ।
କୋଟି 18 ଯୋଜନ ତାର। ଉଦୟସ୍ତ ତହି ମେରୁ ତୁଲିଆ। ଆଗ ସତ ତ୍ରେତୟା ତରଫରୁ ଆଜ ଦ୍ୱାପର କଲିଟି ଜାଣ। ଆଗ ଦ୍ୱାପର କଲିଟି ଜାଣ। ସଜନୀ ରେ ସଜନୀ ରେ, ସଖୀର ପୋତା ହୋଇଅଛି ପୁଣ। ଆଗ ଛଡ଼ମୁଖୀ ବ୍ରହ୍ମାଗ ମାଣ ବସିଛି, ଅଷ୍ଟମୁଖୀ ବ୍ରହ୍ମାଗ ଉଡ଼ା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଆର ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଚାରି କବି ବଜ୍ରକଣ୍ଟା। ଆଗ ଚାରି ପଣ୍ଡିତ ଟିକେ ହୋଇ ପାଣି ପାଟି। ସଜନୀ ରେ ସଜନୀ ରେ, ସଖୀରେ ଶୁଳ୍କ ଯେତେ ଝରି ଝମ୍ପା। ଆଗ ସହସ୍ରମୁଖୀ ବ୍ରହ୍ମ ଚୌକାରମ୍ଭ, 64 ଋଷି କୁଞ୍ଜର ଖମ୍ବ, ଚାରି ଧାମ ତହିଁ କୁଞ୍ଜର କାନ୍ଥ। ଆଗ ଚାରି ନାମ ସଦ ଦିଶେ ପ୍ରଘଟ ଯେ ପିଣ୍ଡା କୋଠା। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି, ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି। ସଜନୀ ରେ, ଏ ଦୁଇ ପାବଛ ଅଟଇ ପୁଣ। ଆଗ 33 କୋଟି ଦେବତା ଗରୁ ଅବତାର ଜପ ତପ ହୋଇଛନ୍ତି ଅନାବତା। ବେଦାନ୍ତି ହେ ପାଟ ପୁଳି ସୂତା, ଦ୍ୱାଦଶ ଗମ ପଟାଇଛି ଲତା ଯେ ଆଗ ଛଡ଼ ବ୍ରହ୍ମବାସୀ ତହିଁ। ଆଗ ଖଟିଛନ୍ତି ସେବାଗ କେ ଉପମା ଦେବା। ସଜନୀ ରେ ସଜନୀ ରେ, আর ଶୁଳ୍କ ଯେତେ ଝରି ଝମ୍ପା। ବାବୁରେ ସଖା, କାନ ପାରିକରି ଶୁଣୁଥ ବଲ। ଆଗ ନଳ କୁଞ୍ଜର ହଇ ପ୍ରହରିକ ଶବ୍ଦ ଭ୍ୟତି ତହି ଦ୍ୱାରୀ କହନ୍ତା ବହନ୍ତା ଯେ ଦ୍ୱାରପାଳ ମହାନିତ୍ୟ କୁଳ ସହସ୍ର ଦଳ ଯେ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଣାକୁ ଗଛଣ ବିଡ଼ା କରି, ଆଗ ମେଦିନୀ ମାଣାକୁ ଗଛଣ ବିଡ଼ା କରି। ସଜନୀ ରେ ସଜନୀ ରେ, ଆମେ କୁଞ୍ଜ କରିଲୁ ଛାଉଣି। ବାବୁରେ, ସେ କୁଞ୍ଜ କେତେ ବାଟ ଥିଲା, କେତେଟା କବାଟ ଲାଗିଥିଲା ବୋଲଛନ୍। ଆଗ 16 କଳାର ମନ୍ଦିର ବାଟ 16 ପ୍ରକାର ଲାଗିଛି କବାଟ। 16 ଅକ୍ଷର ଗଲି କିଲଣି କିଲଣି ଖଞ୍ଜ ପଡ଼ିଛି ଯାଉନି ଗୋ କୁଞ୍ଚି ବିରାଟି ପବନ। ଆଗ ହରେ କୃଷ୍ଣ ରାମ ଗୋ ପଟା ଅଛି ଜରି। ସଜନୀ ରେ, ଚକି ହୋଇ ଭାଗବତ ନାମ। ବାବୁରେ, ଆର କାଣା ହେଇଛେ? ଆଗ ମହାନିତ୍ୟ କୁଳ ସହସ୍ର ପାଖୁଡ଼ା ଗୋ ଜମା ହୋଇଅଛି ସେ କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ ବାବୁ, ପୁରାଣ ପ୍ରମାଣ ଦେବ ବୋଲଥିଲେ। ବାବୁରେ, ଆଗ ମହାନିତ୍ୟ କୁଳ ସହସ୍ର ପାଖୁଡ଼ା ଜମା ହୋଇଅଛି କୁଞ୍ଜର ବେଢ଼ା। ଏ କଥା ଯେବେ ଗୋ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇ ଗୋ ପୃଷ୍ଠା 72 ଫେଡ଼ିତ। ଆଗ ଭୀମା ଭରେ କୃତ ଗୋ ବଜରଙ୍ଗୀର ସୁତ, ଆଗ ଭୀମା ଭୟ କୃତ ଗୋ ବଜରଙ୍ଗୀର ସୁତ। ସଜନୀ ରେ, ସଖୀରେ ବିପିନ କରେ କବିତ।
ନନୀର ଫିରି ଯିବେ କି ନାଇଁ ପତ୍ର ନାଇଁ ଯେ।
ସତେ କେଁ?
ହଁ।
ବାବୁ ଗୋ।
ଓ।
ଫିରି ଯାଉନ ପିଲା ଲୋକ।
ବିଲକୁଲ ନାଇଁ ଯାଉଁ।
ସକାଳ ପାଲ କାଁ ବୋଲବେ ଗୋ ଆମକୁ?
କାଁ ବୋଲବେ ଗୋ ଭଞ୍ଜା ଆଇଛେ ଗୋଟେ ଘର ମାନ୍ୟ ଦାନ୍ୟ ଟିକେ ନାଇଁ ନ ଗାଁ ତମର।
ସତେ କାଁ?
ହଏ।
ଏ ବା, କାଲି ପୁର କ୍ଷୀରା ଖାଇଦେ ସବୁ ଯେତେ।
ଯେ ନନି, ଇ ପିଲାମାନେ ଉତ୍ପତ୍ତିଆ ପିଲାମାନେ ଦୁଇଟା ଆଇଛନ୍, ଯେତେ କହିଲେ ବି ନାଇଁ ବୁଝବାର୍, ନାଇଁ ମାନନ।
ହଏ।
କାଁ କରମା ନାଇଁ କାଁ ବାନ୍ଧି କରି ରଖିଥିମା, ଆର୍ ତମର ଦାଦା ଆଇଲେ କଷି କରି ଦେମା।
ଦେବି ତ?
ହୁଁ। ଆର୍ ସମସ୍ତ ଉତ୍ତର ଶୁଣି ରାଧିକା ଆର୍ ମୌନ ହୋଇ ରହିଲେ।
କବାଟ ଭାଙ୍ଗିଣ ବସିଲେ ଶ୍ରୀକୃଷ୍ଣ, ଆହା ରାଧିକା କୋଳେ ବସିଲେ। ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର। ଦେଖ
ପ୍ରଭାତ ସମୟ ମନୋହର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ ମନୋହର ରେ ମୋର ଦାମୋଦର।
କାକ କୋକିଳକୁ ବା କୁହାଯାଏ କୋଇଲି ରେ କୁହାଯାଏ କୋଇଲି।
କାକ କୋକିଳକୁ ବା କୁହାଯାଏ କୋଇଲି ବା କୁହାଯାଏ କୋଇଲି।
କାକ କୋକିଳକୁ ବା କୁହାଯାଏ କୋଇଲି ରେ କୁହାଯାଏ କୋଇଲି।
କାକ କୋକିଳକୁ ବା କୁହାଯାଏ କୋଇଲି ବା କୁହାଯାଏ କୋଇଲି।
ରାବି ଦେଲେଣି ଘନ ଘନ ଏଥର ରେ ମୋର ଦାମୋଦର। ଦେଖ
ପ୍ରଭାତ ସମୟ ମନୋହର ରେ ଦାମୋଦର।
ଜାଇ ଜୁଇ ମଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ଏ ଜାଇ ଜୁଇ ମଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ଜାଇ ଜୁଇ ମଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ଏ ଜାଇ ଜୁଇ ମଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ତାରାଗଣ ମାନେ ମଲିନ ହେଲେଣି ବା ମଲିନ ହେଲେଣି।
ତାରାଗଣ ମାନେ ମଲିନ ହେଲେଣି ଗୋ ମଲିନ ହେଲେଣି।
ତାରାଗଣ ମାନେ ମଲିନ ହେଲେଣି ବା ମଲିନ ହେଲେଣି।
ତାରାଗଣ ମାନେ ମଲିନ ହେଲେଣି ଗୋ ମଲିନ ହେଲେଣି।
ଏ ପୂର୍ବ ଦିଗ ଉଦେ ସେ ଦିବାକର ରେ ମୋର ଦାମୋଦର। ଦେଖ
ପ୍ରଭାତ ସମୟ ମନୋହର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ ମନୋହର ରେ ମୋର ଦାମୋଦର।
ଉଠ ବାପା ଧନ ଉଠ ମାର ଗଲା ଓ ନୀଳମଣି ସକାଳ ପାଇଲା।
ଉଠ ବାପ ଧନ ଉଠ ମାର ଗୋ ନୀଳମଣି ରେ ସକାଳ ପାଇଲା।
ଉଠ ବାପ ଧନ ଉଠ ମାର ଗଲା ଓ ନୀଳମଣି ରେ ସକାଳ ପାଇଲା।
ଉଠ ବାପ ଧନ ଉଠ ମାର ଗଲା ଗୋ ନୀଳମଣି ରେ ସକାଳ ପାଇଲା।
ସୁଦାମା ସୁବଳ ତତେ ଡାକି ଡାକି ରେ ତତେ ଡାକି ଡାକି।
ତୁଝେ ମଙ୍ଗଳ ତତେ ଡାକି ଡାକି ରେ ତତେ ଡାକି ଡାକି।
ସୁଦାମା ସୁବଳ ତତେ ଡାକି ଡାକି ରେ ତତେ ଡାକି ଡାକି।
ତୁଝେ ମଙ୍ଗଳ ତତେ ଡାକି ଡାକି ରେ ତତେ ଡାକି ଡାକି।
ରାଗେ ଜଳୟର ନନ୍ଦର କୁମର ଉଡ଼ି ଯା ରେ। ଉଡ଼ି ଯା ରେ କଳା ଭ୍ରମର, ଉଡ଼ି ଯା ରେ କଳା ଭ୍ରମର, ଉଡ଼ି ଯା ରେ କଳା ଭ୍ରମର। କାହ୍ନୁକେ କହେବୁ ମୋର ଶ୍ୟାମକେ କହେବୁ ରେ ଶ୍ୟାମକେ କହେବୁ।
କାହ୍ନୁକେ କହେବୁ ମୋର ଶ୍ୟାମକେ କହେବୁ ମୋର ଶ୍ୟାମକେ କହେବୁ।
ଏ କାହ୍ନୁକେ କହେବୁ ମୋର ଶ୍ୟାମକେ କହେବୁ ରେ ଶ୍ୟାମକେ କହେବୁ।
କାହ୍ନୁକେ କହେବୁ ମୋର ଶ୍ୟାମକେ କହେବୁ ମୋର ଶ୍ୟାମକେ କହେବୁ।
ଏ କାହ୍ନୁକେ କହେବୁ ରାଇର ଖବର ଉଡ଼ି ଯା ରେ। ଉଡ଼ି ଯା ରେ କଳା ଭ୍ରମର, ଉଡ଼ି ଯା ରେ କଳା ଭ୍ରମର, ଉଡ଼ି ଯା ରେ କଳା ଭ୍ରମର, ଉଡ଼ି ଯା ରେ କଳା ଭ୍ରମର। ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ।
ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ।
ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ।
ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ।
ରାଧା କୃଷ୍ଣ ନାଁ ଗାଉଥିଲେ।
ରାଧା କୃଷ୍ଣ ନାଁ ଗାଉଥିଲେ।
ରାଧା କୃଷ୍ଣ ନାଁ ଗାଉଥିଲେ।
ରାଧା କୃଷ୍ଣ ନାଁ ଗାଉଥିଲେ।
ଯାଇ ଛୁଇଁ ପାରେ ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ।
ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ।
ହରି।
ବୋଲ, ହରି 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 ବୋଲ।